ବାଲେଶ୍ୱର ଜିଲ୍ଲାରେ ପୁଣି ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ସମଗ୍ର ଘଟଣା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଲା। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଦରଡ଼ାସ୍ଥିତ ଏକ ପେଟ୍ରୋଲ ପମ୍ପରେ ଘଟିଛି ସଶସ୍ତ୍ର ଲୁଟ୍। ଗତ ରାତି ପ୍ରାୟ 11ଟା 22 ମିନିଟ୍ ସମୟରେ ଦୁଇ ଜଣ ଦୁର୍ବୃତ୍ତ ବୁଲେଟ୍ ମୋଟର ସାଇକେଲରେ ପହଞ୍ଚିଥିଲେ। ସେ ସମୟରେ ପେଟ୍ରୋଲ ପମ୍ପରେ ଜଣେ କର୍ମଚାରୀ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଉଥିଲେ। ଏହାର ସୁଯୋଗ ନେଇ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ହଠାତ୍ ଏକ ମଉଜର ସଦୃଶ ବନ୍ଧୁକ ବାହାର କରି କର୍ମଚାରୀକୁ ଧମକ ଦେଇଥିଲା। ବନ୍ଧୁକ ଦେଖି କର୍ମଚାରୀ ଜଣକ ଭୟଭୀତ ହୋଇପଡ଼ିଥିବା ବେଳେ ଦୁର୍ବୃତ୍ତମାନେ କାଉଣ୍ଟରରେ ଥିବା ନଗଦ ଟଙ୍କା ଲୁଟି ନେଇ ମୁହୂର୍ତ୍ତକ ମଧ୍ୟରେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଦୁର୍ବୃତ୍ତମାନେ ଆସିବା, ବନ୍ଧୁକ ଦେଖାଇବାର ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଘଟଣା ପରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନଙ୍କ ପରିଚୟ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ତେବେ ଲୁଟ୍ ହୋଇଥିବା ନଗଦ ଟଙ୍କାର ପରିମାଣ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ବାଲେଶ୍ୱର ଜିଲ୍ଲାରେ ଏଭଳି ସଶସ୍ତ୍ର ଲୁଟ୍ ଘଟଣା ପୁଣି ଥରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଭୟ ଓ ଚର୍ଚ୍ଚାର ପରିବେଶ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।